ରାମ ରାମ, ଶ୍ରୀରାମ ରାମ, ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ, ରଣକର୍କଶ ରାମ ରାମ, ଶ୍ରୀରାମ ରାମ, ଶରଣଂ ଭଜ ରାମ, ଶ୍ରୀରାମ ରାମ, ଶରଣଂ ଭଜ ରାମ ରାମ, ଶ୍ରୀରାମ ରାମ, ଶରଣଂ ଭଜ ରାମ ରାମ।
ଦିଗବାସ। ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧବନେ ବାସ। ବାନପ୍ରସ୍ଥୀ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ରଙ୍କ ପାଶରେ ସର୍ବେ ହେଲେ ରୁନ୍ଧି। ବିଶ୍ୱାମିତ୍ରଙ୍କ ପାଶରେ ସର୍ବେ ହେଲେ ରୁନ୍ଧି।
ଟିକେ ବସିବା।
ଯାଗ କରିବାକୁ ସେ ସମିଧ କରାଇଲେ।
ଛାଡ଼ିଦେ ବାବା, ବାବା।
କୁଣ୍ଡେ ବହ୍ନି ତାପି ଘୃତାହୁତି ଯହୁ ଦେଲେ।
ସେଠି ଜାଗା ଖାଲି ଯା, ବସିବ ବସିବ ଟିକେ ସମସ୍ତେ।
ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣେ, ସ୍ଥାଣୁ ଗିରୀଶ ଗିରିଜେଶ ମହେଶ ଶମ୍ଭୁ, ଭୂତେଶ ଭୀତି ଭୟ ସୁଦନ ମାମନାଥಂ, ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ। ହେ ମଙ୍ଗଳମୟ, ହେ ଆଶୁତୋଷ ଶଙ୍କର ଭଗବାନ, ଯେବେଠାରୁ ଆପଣଙ୍କ ଦୟାରେ ମୋର ତପସ୍ୟା ସିଦ୍ଧି ପ୍ରାପ୍ତ ହୋଇଛି, ସେବେଠାରୁ ଏ ବିଶ୍ୱାମିତ୍ର ବିଶ୍ୱର କଲ୍ୟାଣ ନିମନ୍ତେ ସଦା ସର୍ବଦା ବ୍ରତୀ ହୋଇଛି। ମହାପ୍ରଭୁ, ଆଜି ମଧ୍ୟ ସମସ୍ତ ଋଷି ସମାଜକୁ ନେଇ ଏ ବିଶ୍ୱର କଲ୍ୟାଣ ସାଧନ କରିବା ନିମନ୍ତେ ମୁଁ ଏକ ବିଶ୍ୱ କଲ୍ୟାଣ ମହାଯଜ୍ଞର ଆୟୋଜନ କରିଛି। ଏଥିରେ ଆପଣ ମୋତେ କୃପା କରିବା ହୁଅନ୍ତୁ। ହେ ଋଷି ସମାଜ, ଆପଣମାନଙ୍କୁ ନିମନ୍ତ୍ରଣ କରିବାର ଅଭିପ୍ରାୟ, ମୁଁ ଏହିଠାରେ ବିଶ୍ୱର କଲ୍ୟାଣ ନିମନ୍ତେ ଏକ ଯଜ୍ଞର ଆୟୋଜନ କରିଛି। ତେଣୁ ଆପଣମାନେ ମୋତେ ଏଥିରେ ସହଯୋଗ କରିବା ହେବେ।
ଯାଗ କରିବାକୁ ସେ ସମିଧ କରାଇଲେ। କୁଣ୍ଡେ ବହ୍ନି ତାପି ଘୃତାହୁତି ଯହୁ ଦେଲେ।
ମାଣିକ୍ୟ ଚନ୍ଦ୍ର ତୁଣ୍ଡ ବିଲୟ ପ୍ରତିଭା ଦଧାନନ୍ତୁ ହରପାଦେ ଦକ୍ଷିଣକୁ ଉପରେ କରିଆ ପିଙ୍ଗଳ ସୁଦୃଶେଷାଢ୍ୟ ପିଙ୍ଗାକ୍ଷୟ ଆବାହୟାମି ବାମଭ୍ୟୋ ସଙ୍ଗିମ୍ଭର ଅଗ୍ନିପ୍ରଜ୍ୱଳିतं ବନ୍ଦେ ଜାତବେଦ ହୁତାଶନଂ ମରଣମଣं ଧାତାରଂ ବିଶ୍ୱତମୁଖं ଓಂ ଅଗ୍ନୟେ ସ୍ୱାହା।
ସ୍ୱାହା ସ୍ୱାହା ବୋଲନ୍ତେ ଯେ ଶବଦ ଶୁଭିଲା। ସ୍ୱାହା ସ୍ୱାହା ବୋଲନ୍ତେ ଯେ ଶବଦ ଶୁଭିଲା। ବାହୁ ମାରୀଚଙ୍କର ଆସନ କମ୍ପିଲା। ବାହୁ ମାରୀଚଙ୍କର ଆସନ କମ୍ପିଲା। ଅସୁର ସୈନ୍ୟ ଘେନି ଧାଇଁଲେ ବେନି ଭାଇ। କେତେ ଋଷି ଖାଇ କେତେ ଦେଲେ ଜଳାଇ।
ମୁନିଶ୍ରେଷ୍ଠ ବିଶ୍ୱାମିତ୍ର
କଣ ପାଇଁ ମୋ ନିକଟକୁ ଆସିଛନ୍ତି? ଯାଅ, ତାଙ୍କୁ ସାକ୍ଷାତ କରି ତାଙ୍କୁ ପଚାରି ବୁଝ, କଣ ହବ ମୋ ପକ୍ଷେ, ତାଙ୍କର କଣ କାମ ଅଛି, ମୁଁ ତାଙ୍କର କଣ କିଛି କରିପାରିବି, ତା ବୁଝେଇ କୁହ।
ବଶିଷ୍ଠଙ୍କ ପାଶେ ବସନ୍ତେ ପୁଛିଲେ, କି ଅର୍ଥେ ଆଗମନ ଯେ କହେ ଗାଧି ନନ୍ଦନ।
ହେ ମୁନିଶ୍ରେଷ୍ଠ, ଏ ଅସମୟରେ ଏ ଅଯୋଧ୍ୟା ପ୍ରଦେଶକୁ ଆସିବାର ଅଭିପ୍ରାୟ କଣ ମହାନୁଭାବ?
ଜାଗ କରୁଥିଲି ଯେ କହେ ଗାଧି ନନ୍ଦନ।
ହେ ଅଯୋଧ୍ୟାର କୁଳଗୁରୁ, ଏ ଅଯୋଧ୍ୟାପୁରକୁ ମୁଁ କାହିଁକି ଆଗମନ କରିଛି, ଏ ସମସ୍ତ ବୃତ୍ତାନ୍ତ ଆପଣ ଜାଣିବାକୁ ଚାହୁଁଛନ୍ତି ନା?
ହଁ ମୁନିଶ୍ରେଷ୍ଠ, ସମସ୍ତ ବୃତ୍ତାନ୍ତ ପରିପ୍ରକାଶ କରନ୍ତୁ।
ଅରଣ୍ୟ ମଧ୍ୟରେ ସମସ୍ତ ଋଷି ସମାଜମାନଙ୍କୁ ଆମନ୍ତ୍ରିତ କରି ଏ ବିଶ୍ୱର କଲ୍ୟାଣ ନିମନ୍ତେ ଏ ବିଶ୍ୱାମିତ୍ର ଯଜ୍ଞର ଆୟୋଜନ କରିଛି ବାରମ୍ବାର। ଯେତେ ବାର ମୁଁ ଯଜ୍ଞର ଆୟୋଜନ କରୁଛି, ଯେତେବେଳେ ମୁଁ ଘୃତାହୁତି ପ୍ରଦାନ କରୁଛି, ସେ ସ୍ୱାହା ସ୍ୱାହା ଶବ୍ଦକୁ ଶ୍ରବଣ କରିବା ମାତ୍ରେ ସମସ୍ତ ରାକ୍ଷସ ବୃନ୍ଦ ଆସି ବାରମ୍ବାର ମୋ ଯଜ୍ଞକୁ ଭଗ୍ନ କରୁଛନ୍ତି।
ଆକାଶୁ ବଚନ ଶୁଣି ଶ୍ରବଣ ଦଶରଥଙ୍କ କୁମର। ଆକାଶୁ ଶ୍ରବଣ ଶୁଣି ମୁଁ ଏବେ ଦଶରଥଙ୍କ କୁମର। ରାମ ରାମଚନ୍ଦ୍ର ତାଙ୍କୁ ବେଗେ ଆଣ ରଖିବେ ଜାଗ ତୁମ୍ଭର ଯେ ରୂପେ କହ ବୁଝାଇ। ତାଙ୍କୁ ଦେବାକୁ ଆସିଛି ଧାଇ ଯେ କହ। ଆଏ ମୋର ସଙ୍ଗେ ରାମ ଯିବା ପାଇଁ ଯେ ରୂପେ କହ ବୁଝାଇ।
ହେ ମୁନି ଶ୍ରେଷ୍ଠ, ଯେତେବେଳେ ମୋର ଯଜ୍ଞ ବାରମ୍ବାର ବିଫଳ ହେଲା, ମୁଁ ବାତୁଳ ପ୍ରାୟ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିଲି, ଏ ବିପଦରୁ ଆମକୁ କିଏ ରକ୍ଷା କରିବ? ଠିକ ଏହି ସମୟରେ ଆକାଶରୁ ଶୂନ୍ୟବାଣୀ ହେଲା, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ରାମ। ସେ ରାମଙ୍କୁ ଯଦି ତୁମେ ସଙ୍ଗତରେ ସିଦ୍ଧ ବନକୁ ଆଣିପାରିବ, ତାହେଲେ ତୁମର ଯଜ୍ଞ ସିଦ୍ଧି ଲାଭ ହେବ। ସେହି ଆକାଶ ବଚନ ଶୁଣି ଏ ଅଯୋଧ୍ୟା ଭୁବନରେ ବିଶ୍ୱାମିତ୍ର ଆଜି ପାଦ ଥାପିଛି।
ବଶିଷ୍ଠ କହନ୍ତି ଶୁଣ ନରପତି ବିଶ୍ୱାମିତ୍ରଙ୍କର ଜାଗ। ଧୁନ୍ଦାସୁର ସୁତ ହୋଇ ଉପଗତ, ସେ ଧୁନ୍ଦାସୁର ସୁତ ହୋଇ ଉପଗତ।
ଯେତେବେଳେ ଯଜ୍ଞ କରୁଥିଲେ ଏ ବିଶ୍ୱର କଲ୍ୟାଣ ନିମନ୍ତେ, ସେଇ ଯଜ୍ଞକୁ ବୃନ୍ଦାସୁର ଶିଷ୍ୟ ସୁବାହୁ ମାରିଚ ଆସି ବାରମ୍ବାର ସେ ଯଜ୍ଞକୁ ଭଗ୍ନ କଲେ।
ଗୁରୁଦେବ, ଗୁରୁଦେବ,
ସେହି ସମୟରେ ମହର୍ଷି ଆକାଶରୁ ଶୂନ୍ୟବାଣୀ ଶୁଭିଲେ, କହିଲେ, ଅଯୋଧ୍ୟାର ରାଜା ଦଶରଥଙ୍କ କୋଳରେ ପ୍ରଭୁ ପରମ ବ୍ରହ୍ମ ଜନ୍ମଗ୍ରହଣ କରିଛନ୍ତି, ଆଉ ସେ ତାଙ୍କୁ ସଙ୍ଗରେ ନେଲେ ତାଙ୍କ ଯାଗ ରକ୍ଷା ହେବ।
ଗୁରୁଦେବ, ଗୁରୁଦେବ,
ସେ ଆକାଶ
ଶୁଣି ଦଶରଥ ହୋଇ ସ୍ତମ୍ଭୀଭୂତ, ମୁଖପତି କହେ ଧୀରେ। ତ୍ରୁଟି ଯାହାର ପାଟି ଆଦି ଖେଳ, ଆରେ ଅନ୍ଧାର ଘର ଗୁଣରେ ଯେ ମନେ ବିଚାର କର। ଆରେ ଦେଖି ନାହାନ୍ତି ଅଯୋଧ୍ୟାପୁର ଯେ ମନେ ବିଚାର କର। ଏବେ ସେଠି ମାରିବେ ସୁଖ ଅସୁର ଯେ ମନେ ବିଚାର କର।
ଗୁରୁଦେବ,
ରାଜନ,
ଆପଣ କଣ କହୁଛନ୍ତି କିଏ ଭାବିଚିନ୍ତି କରି କୁହନ୍ତୁ ଗୁରୁଦେବ।
ରାଜନ,
ମହାତପି ବିଶ୍ୱାମିତ୍ର ଆସିଛନ୍ତି, ତାଙ୍କୁ ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଇଛି, ମୋ ପୁଅ ରାମ ତାଙ୍କ ଯଜ୍ଞ ରକ୍ଷା କରିବା ପାଇଁ ରାକ୍ଷସମାନଙ୍କୁ ପ୍ରାଣରେ ବଦ୍ଧ କରିବାକୁ ଯିବ। ଆପଣ ଭାବି ପାରୁଛନ୍ତି ତ ଗୁରୁଦେବ? ଓ ରାମ ବର୍ଷ ବର୍ଷ ହଜାର ବର୍ଷ ପରେ ବାବା ଋଷ୍ୟଶୃଙ୍ଗଙ୍କର ଆଶୀର୍ବାଦରେ ମୁଁ ତାକୁ ପାଇଥିଲି। ଛୋଟିଆ ପୁଅଟିଏ ମୋର, କୂଳର ନନ୍ଦନ, ଯାହାର ବୃତ୍ତି ଯାହାର ଖେଳ ଏଇ ମାଟିରେ ମୃତ୍ତିକା ସମାନ ଖେଳ। ଯେ ଛାଇକୁ ଦେଖିଲେ ଭୟରେ ମତେ କୋଳ କରି ନିଏ, ଆଉ ମୁଁ ଯଦି ତାର ଟିକେ ଅନ୍ତର ହେଇଯାଏ, ସେ ଗୋଡ଼େଇ ଗୋଡ଼େଇ ମତେ ନିଜେ କୋଳେଇ ଦିଏ। ସେ ପୁଣି ମହାକବି ବିଶ୍ୱାମିତ୍ରଙ୍କ ସହିତ ଯାଇ ରାକ୍ଷସମାନଙ୍କୁ ପ୍ରାଣରେ ବଦ୍ଧ କରି ତାଙ୍କ ଯଜ୍ଞ ରକ୍ଷା କରିବ, ଏହା କଣ ଭାବି ପାରୁଛନ୍ତି ଗୁରୁଦେବ?
ରାଜନ,
କୁହ ଗୁରୁଦେବ, ମହାକବି ବିଶ୍ୱାମିତ୍ରଙ୍କୁ ମନା କରିଦିଅ ଗୁରୁଦେବ, ମୋ ରାମ କେବେ ତାଙ୍କ ପାଖକୁ ଯାଇପାରିବ ନାହିଁ। ଏ ରାକ୍ଷସମାନଙ୍କୁ ବଦ୍ଧ କରିବାକୁ ସେ କେବେ
ବିଶ୍ୱାମିତ୍ର ଭଳି ଦୃଢ଼ ନର କରିବା ମୋର ମୂରତି କେବେ। ଆରେ ପାପରେ ବଳିକୁ ପାତାଳେ ଚାପି ଦେଲେ କଥା ବିଚାର ଦୃଢ଼େ।
ରାମଙ୍କୁ ତୁମେ କ୍ଷୁଦ୍ର ମନେ କରୁଛ? ଏକ ବୃତ୍ତାନ୍ତ ତୁମ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହେଁ। ବିଗତ ଦିନରେ ବୈକୁଣ୍ଠ ବିହାରୀ ବିଷ୍ଣୁ ବଳିର ଗର୍ବକୁ ଖର୍ବ କରିବା ପାଇଁ ଏକ କ୍ଷୁଦ୍ର ବାମନ ଅବତାର ନେଇଥିଲେ। ଆଉ ସେ କ୍ଷୁଦ୍ର ବାମନ ଅବତାରରେ ଯେତେବେଳେ ତିନି ପାଦ ଭୂମି ଭିକ୍ଷା ଆକାରରେ ମାଗିଲେ, ଗୋଟିଏ ପାଦ ମର୍ତ୍ତ୍ୟ ଭୁବନକୁ ଆଚ୍ଛାଦିତ କଲା, ଗୋଟିଏ ପାଦ ସ୍ୱର୍ଗ ଭୁବନକୁ ଆଚ୍ଛାଦିତ କଲା ଏବଂ ପରିଶେଷରେ ନାଭି ମଣ୍ଡଳରୁ ତୃତୀୟ ପାଦ ବାହାରି ବଳି ସହିତ ପାତାଳରେ ଚାପିଦେଲା। ରାମଙ୍କୁ ତୁମେ କ୍ଷୁଦ୍ର ଭାବନା ରାଜନ, ରାମଙ୍କୁ ମୋ ହସ୍ତରେ ଅର୍ପଣ କରିଦିଅ, ନଚେତ୍ ଏ ବିଶ୍ୱାମିତ୍ରର କୋପରେ ଏ ଅଯୋଧ୍ୟା ଭୁବନକୁ ଭସ୍ମୀଭୂତ କରିଦେବି।
ଆରେ ବେନି କର ଯୋଡ଼ି କହେ ଦଣ୍ଡଧାରୀ ବିଷ୍ଣୁ ଅଟନ୍ତି ବାମନ। ଆରେ କୌଶିକ କହନ୍ତି ଶୁଣ ନରପତି, ଆରେ କୌଶିକ କହନ୍ତି ଶୁଣ ନରପତି, ଆରେ ମନେ ଏକ କରି ଘେନ ଯେ ଅଗ୍ନିକଣା ଯେ ସନ। ଆରେ ରାଜା ନୁହ ଏଥିରେ ବିମନ ଯେ ଅଗ୍ନିକଣା ଯେ ସନ।
ହେ ମୁନିଶ୍ରେଷ୍ଠ
ରାଜନ,
ଆପଣ ଯେଉଁ ଭଗବାନ ନାରାୟଣଙ୍କ କଥା କହୁଛନ୍ତି, ଯୋଉ ବଳିକି ପ୍ରାଣରେ ବଦ୍ଧ କରିଛନ୍ତି, ସେ ହେଉଛନ୍ତି ଗୋଲକ ବିହାରୀ ବିଷ୍ଣୁ ଅବତାର ହୋଇ ବଳିକୁ ପାଷାଣରେ ଚାପି ଦେଇଥିଲେ। ହେଲେ ମୋ ରାମ ହଉଛି ମୋ ପୁଅ, ସାମାନ୍ୟ ବାଳୁତ, ତାକୁ କ୍ଷଣେ ମାତ୍ର ଛାଡ଼ି ମୁଁ ବଞ୍ଚି ପାରିବିନି ମୁନିଶ୍ରେଷ୍ଠ।
ରାଜନ, କ୍ଷୁଦ୍ର ବାଳକ, ରାମ ହେଉଛି କ୍ଷୁଦ୍ର ବାଳକ।
ମୁନିଶ୍ରେଷ୍ଠ, ମୁନିଶ୍ରେଷ୍ଠ,
ମନେ ରଖ ରାଜନ, ପାଉଁଶ ଭିତରେ ଲୁକାୟିତ ଥିବା କ୍ଷୁଦ୍ର କଣାକୁ ଯେତେବେଳେ କୌଣସି ଏକ ଇନ୍ଧନ ମିଳିଯାଏ, ସେଇ କ୍ଷୁଦ୍ର ଅଗ୍ନିକଣା ପରିଶେଷରେ ପ୍ରଚଣ୍ଡ ଅଗ୍ନି ଶିଖାରେ ପରିଣତ ହୁଏ।
ମୁନିଶ୍ରେଷ୍ଠ, ଆରେ ମୁନିଶ୍ରେଷ୍ଠ,
ତେଣୁ ରାମଙ୍କୁ ମୋ ହସ୍ତରେ ଅର୍ପଣ କରିଦିଅ। ଏବଂ ଆଉ ଗୋଟେ କଥା ସୂଚାଇ ଦେବା ପାଇଁ ଚାହେଁ, ଆକାଶରେ ଯେତେବେଳେ ଏକମାତ୍ର ସୂର୍ଯ୍ୟ ଉଦିତ ହୁଅନ୍ତି, ଏ ସଂସାରର ଅନ୍ଧକାର ବିନାଶ ଯାଏ। ଠିକ ସେହିପରି ଅସୁର ବଂଶ ଯଦି ଅନ୍ଧକାର ହୁଅନ୍ତି, ସେ ଅନ୍ଧକାରକୁ ବିନାଶ କରିବା ପାଇଁ ରାମ ହେଉଛନ୍ତି ସୂର୍ଯ୍ୟ।
ଦଶରଥ କହି ସଙ୍ଗେ ମୁହିଁ ଚତୁରଙ୍ଗ ବଳ ଦେବୀ। ଆରେ ଅସୁରମାନଙ୍କୁ ପ୍ରାଣେ ନାଶ କରି ଜାଗ ତୁମ୍ଭର ରଖିବି ଯେ ମୁନି କଲେ ଉତ୍ତର। ଆରେ ଯଥା ଜାଣିଛି ତୁମ୍ଭର ମୁନି କଲେ ଉତ୍ତର।
ରାମ କେବଳ ସୂର୍ଯ୍ୟ ନୁହେଁ, ଯେତେବେଳେ ବଜ୍ରପାତ ହୁଏ ଉତ୍ତୁଙ୍ଗ ମେରୁ ମଧ୍ୟ ଚୂର୍ଣ୍ଣୀଭୂତ ହୋଇଯାଏ।
ମୁନିଶ୍ରେଷ୍ଠ,
ସେହିପରି ସର୍ବ ଅସୁରମାନଙ୍କୁ ବିନାଶ କରିବା ପାଇଁ ଆପଣଙ୍କ ପୁତ୍ର ରାମ ହେଉଛି ଏକ ବଜ୍ର ସଦୃଶ।
ମୁନିଶ୍ରେଷ୍ଠ,
ଅସୁରମାନେ ଯଦି ମତ୍ତ ହସ୍ତି ହୁଅନ୍ତି, ସେ ମତ୍ତ ହସ୍ତିଙ୍କୁ ବିଦାରଣ କରିବା ପାଇଁ ରାମ ହେଉଛନ୍ତି ବିକ୍ରମ କେଶରୀ।
ଆରେ ମୁନିଶ୍ରେଷ୍ଠ, ଆପଣ ଯେତେ ମତେ ବୁଝେଇଲେ ମଧ୍ୟ ମୁଁ କେବେ ମୋ ରାମକୁ ଛାଡ଼ି ପାରିବିନି।
ରାଜନ,
ବରଂ ଆପଣ ଜାଣିଛନ୍ତି, ମୋର ଚତୁରଙ୍ଗ ବଳ ସୈନ୍ୟକୁ ନେଇ ମୁଁ ସେ ରାକ୍ଷସମାନଙ୍କୁ ସହିତ ଯୁଦ୍ଧ କରି ଆପଣଙ୍କ ଯଜ୍ଞ ରକ୍ଷା କରିବି। ଆଉ ମଧ୍ୟ ଜାଣିଛନ୍ତି ମୁନିଶ୍ରେଷ୍ଠ, ମୁଁ ସେଇ ରାଜା ଦଶରଥ ଯେ କି ଦେବତାମାନଙ୍କ କଣ୍ଟକ ସମ୍ବରାସୁରକୁ ବଦ୍ଧ କରିବା ପାଇଁ।
ଯଥା
ଇନ୍ଦ୍ରଙ୍କ ଗାଦିକୁ ରକ୍ଷା କରିବା ପାଇଁ ମୁଁ ଦେବ କଣ୍ଟକ ସମ୍ବରାସୁରକୁ ବଦ୍ଧ କରିଥିଲି। ସେଇ ରାଜା ଦଶରଥ ମୁଁ ଏବେ ବି ମୋର ବଳ ବୀର୍ଯ୍ୟ ଅକ୍ଷୁଣ୍ଣ ହୋଇ ରହିଛି। ବରଂ ମୋତେ ଆଶୀର୍ବାଦ କର, ମୁଁ ତୁମ ସହିତ ଯାଇ ସମସ୍ତ ରାକ୍ଷସ ମାନଙ୍କୁ ପ୍ରାଣରେ ବଦ୍ଧ କରି ତମ ଜାଗ ରକ୍ଷା କରିବି। ହେଲେ ମୁନିଶ୍ରେଷ୍ଠ, ମୋ ପୁଅକୁ ମୋ ଠାରୁ କେବେ ଅଲଗା କରି ନିଅନି ମୁନିଶ୍ରେଷ୍ଠ।
ଆରେ ଯୋଦ୍ଧାପଣ ଜାଣିଛି ତୁମର, ମୁନି କହେ ଉତ୍ତର। ଆରେ ନାରୀ ଗୋଷ୍ଠୀରେ ଲୁଚିଥିବାର, ମୁନି କହେ ଉତ୍ତର।
ରାଜନ, ଏ ବିଶ୍ୱାମିତ୍ର ସହିତ ତୁମେ ଚତୁରଙ୍ଗ ବଳ ନେଇ ସିଦ୍ଧ ବନକୁ ଯାଇ ରାକ୍ଷସ ମାନଙ୍କୁ ବିନାଶ କରିବ?
ମୁନିଶ୍ରେଷ୍ଠ, ମୁନିଶ୍ରେଷ୍ଠ,
ରାଜନ, ତୁମର ଯୋଦ୍ଧାପଣ ଏ ବିଶ୍ୱାମିତ୍ରକୁ ସଠିକ ଜଣା। ଏ ତ ଏକ ହାସ୍ୟାସ୍ପଦ କଥା। ମନେ ପକାଅ ବିଗତ ଦିନର ଚରିତ୍ର, ଯେତେବେଳେ ଭୃଗୁପତି ପରଶୁରାମ ଏକବିଂଶ ବାର ପୃଥିବୀକୁ ନିକ୍ଷତ୍ରିୟ କରିବା ପାଇଁ ଆଗମନ କରିଥିଲେ, ସେତେବେଳେ କେଉଁଠାରେ ଥିଲା ତୁମର ପରାକ୍ରମ?
ମୁଁ କହିନି, ପଛପଟେ କହୁଛି, ପଛପଟେ କହୁଛି।
750 ରାଣୀଙ୍କ ପଣତ କାନି ତଳେ ତୁମେ ଲୁକ୍କାୟିତ ଅବସ୍ଥାରେ ରହିଥିଲ। ଲୋଡ଼ା ନାହିଁ ଚତୁରଙ୍ଗ ବଳ, ଲୋଡ଼ା ନାହିଁ ରାଜା ଦଶରଥ ତୁମର ବାହୁର ପରାକ୍ରମ। ଏ ଅଯୋଧ୍ୟା ଭୁବନରେ ପାଦ ଥାପିଛି, କେବଳ ରାମଙ୍କୁ ନେବି, ନେବି, ନେବି।
ବସିଷ୍ଠ ବୋଲେ ଯାନ୍ତୁ ରାମ ଲକ୍ଷ୍ମଣ। ଆରେ ବସିଷ୍ଠ ବୋଲେ ଯାନ୍ତୁ ରାମ ଲକ୍ଷ୍ମଣ। ଆରେ ଅନର୍ଥନ କର ସୃଷ୍ଟି ଯେ ଶୁଣି ରାମ ମୋହନ।
ରାଜନ, ଶେଷ ଥର ପାଇଁ ତୁମକୁ ପ୍ରଶ୍ନ କରୁଛି, ରାମଙ୍କୁ ମୋ ହସ୍ତରେ ଅର୍ପଣ କରିବ କି ନା? ଆଉ ମନେ ରଖ ଦଶରଥ, ଯଦି ରାମଙ୍କୁ ମୋ ହସ୍ତରେ ଅର୍ପଣ ନ କର, ଏ ବିଶ୍ୱାମିତ୍ରର ସିଦ୍ଧିର ଫଳ ତୁମେ ଜାଣ ନା। ଏ ବିଶ୍ୱାମିତ୍ର ଅଯୋଧ୍ୟାର ପୂର୍ବତନ ରାଜା ତ୍ରିଶଙ୍କୁ ପାଇଁ ଏକ ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କରିଥିଲେ। ସେଥିପାଇଁ ଏ ସଂସାର ବିଶ୍ୱାମିତ୍ରକୁ କୁହେ ଦ୍ୱିତୀୟ ବ୍ରହ୍ମା। ତେଣୁ ମତେ ସୃଷ୍ଟି ଜଣା। ମୁଁ ବିଗତ ଦିନରେ ଥିଲି ଏକ କ୍ଷତ୍ରିୟ ବଂଶୀ ରାଜା, ଗାଧୀଙ୍କ ନନ୍ଦନ କୁଶିକ ବଂଶର ରାଜା। ତେଣୁ ମତେ ପାଳନ ମଧ୍ୟ ଜଣା। ବାକି ରହିଛି ସଂହାର ଲୀଳା। ଯଦି ରାମଙ୍କୁ ମୋ ହସ୍ତରେ ଅର୍ପଣ ନ କର, ଅଯୋଧ୍ୟା ଭୁବନରେ ମୋର ସଂହାର ଲୀଳାକୁ ପ୍ରତିପାଦନ କରିବି ରାଜା। ଏ ବିଶ୍ୱାମିତ୍ର ଚାହିଁଲେ ମୃଦୁ ମଳୟରେ ମହାବାତ୍ୟାର ତାଣ୍ଡବ ରଚିପାରେ, ପଦାଘାତରେ ଭୂମିକମ୍ପର ଭ୍ରମ ସୃଷ୍ଟି କରିପାରେ।
ହେ ଗୁରୁଦେବ, ଗୁରୁଦେବ, ଏ ବିପଦ ସମୟରେ ମୁଁ କଣ କରିପାରିବି କୁହ ଗୁରୁଦେବ, ମୁଁ କଣ କରିବି?
ଶାନ୍ତ ହୁଅ, ଶାନ୍ତ ହୁଅ ଗାଧିସୁତ। ରାଜନ, ହେ ରାଜନ, ସମସ୍ତ ଶୋଚନା ମନରୁ ଦୂରୀଭୂତ କର।
ଗୁରୁଦେବ,
ଆପଣ ଆନନ୍ଦ ମନରେ ଗାଧିସୁତଙ୍କ ସହିତ ରାମ ଲକ୍ଷ୍ମଣକୁ ଛାଡ଼। ନିଶ୍ଚିତ ଏଥିରେ କଲ୍ୟାଣ ହେବ ଏବଂ ଅଯୋଧ୍ୟାର ମଙ୍ଗଳ ହେବ।
ଠିକ କହିଛ ଗୁରୁଦେବ। ହେଲେ କିପରି ମୋ ରାମକୁ ଡାକିକି ମୁଁ କହିବି, ହେ ରାମ, ତୁ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ବନ ମଧ୍ୟରେ ଥିବା ରାକ୍ଷସମାନଙ୍କୁ ପ୍ରାଣରେ ବଦ୍ଧ କରିବା ପାଇଁ ଯିବୁ।
ନାଇଁ ଗୁରୁଦେବ, ଆପଣ ଜାଣିଛନ୍ତି ନା, ମୁଁ କ୍ଷଣିକ ମାତ୍ର ଅନ୍ତର ହେଲେ ମୋ ଜୀବନଟା ସବୁଦିନ ପାଇଁ ଲିଭିଯିବ। ମୁଁ ଛାଡ଼ିପାରିବିନି ଗୁରୁଦେବ। ମୁଁ ବି ଡାକି କହିପାରିବିନି, ଏ ରାମ, ତୁ ବନକୁ ଯା ବୋଲି। ଗୁରୁଦେବ, ଏର ଉପାୟ ତୁମେ ବାହାର କର।
ସବୁ ତ୍ୟାଗ କର ରାଜା। ଅତି ଶୀଘ୍ର ରାମଚନ୍ଦ୍ରକୁ ମୁନିଶ୍ରେଷ୍ଠଙ୍କ ସହିତ ଦିଅନ୍ତୁ ରାଜା।
ଓରେ ଯାନ୍ତୁ ରାମ ଲକ୍ଷ୍ମଣ, ଆରେ ଅନଶନ କରି ଦୃଷ୍ଟି ଯେ ଶୁଣି ରାମ ବହନ। ଏବେ ଆସି ପିତାଙ୍କୁ କରିଲେ ମାନ୍ୟ ଯେ ଶୁଣି ରାମ ବହନ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତାଶ୍ରୀ, ଆପଣଙ୍କ ପୁତ୍ର ରାମର ପ୍ରଣାମ ଘୃଣା କରିବା ହୁଅନ୍ତୁ।
ମୁନିମାନଙ୍କୁ କରିଲେ ମାନ୍ୟ ଯେ ଶୁଣି ରାମ ବହନ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ, ଏ ରାମର ପ୍ରଣାମ ସ୍ୱୀକାର କରିବା ହୁଅନ୍ତୁ ଗୁରୁଦେବ।
ଚିରଞ୍ଜୀବୀ ହୁଅ ବାବା। ଉଠ ବାବା ରାମ।
ଗୁରୁଦେବ, ଏ ରାମ ମନରେ ଏକ ପ୍ରଶ୍ନବାଚୀ। ଆଜି କେଉଁ କାରଣ ପାଇଁ ମୋର ପିତାଶ୍ରୀଙ୍କ ମୁଖ ମଳିନ ପଡ଼ିଯାଇଛି ଗୁରୁଦେବ? କଣ ହୋଇଛି?
ବଶିଷ୍ଠ ଶ୍ରୀରାମ ମୁଖକୁ ଚାହିଁଣ ସର୍ବ ବୃତ୍ତାନ୍ତ କହିଲେ। ଆରେ ଶ୍ରୀରାମ ପିତାଙ୍କ ମୁଖକୁ ଚାହାନ୍ତେ, ଆରେ ବଦନ ହରାଇ ଦେଲେ ଯେ ରାମ ହେଲେ ବାହାର।
ବୁଝିଲ ବାବା ରାମଜୀ, ମହର୍ଷି ବିଶ୍ୱାମିତ୍ର ସିଦ୍ଧ ମନରେ ଜାଗ ରକ୍ଷା କରୁଥିଲେ।
ଗୁରୁଦେବ,
ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତ ମୁନିମାନଙ୍କୁ ନେଇ କଲ୍ୟାଣ କରିବା ପାଇଁ ଯଜ୍ଞ କରୁଥିଲେ। କିନ୍ତୁ ବୃନ୍ଦାସୁର ଶିଷ୍ୟ ସୁବାହୁ ମାରିଚ ଆସି ତାଙ୍କ ଯଜ୍ଞକୁ ଭଗ୍ନ କଲେ। ମୁନି ଆକାଶରୁ ଶବ୍ଦ ଶୁଭିଲା। ସେଇ ଶୂନ୍ୟବାଣୀ ଶୁଣି ସେ ଆପଣଙ୍କୁ ଏ ଅଯୋଧ୍ୟାରୁ ନେବା ପାଇଁ, ତାଙ୍କ ଜାଗ ରକ୍ଷା କରିବା ପାଇଁ ଆପଣଙ୍କୁ ନେବା ପାଇଁ ଆସିଛନ୍ତି। ଏଥିରେ କିଛି ବିମନ ନ ହୋଇ ତାଙ୍କ ଜାଗ ରକ୍ଷା କରିବା ପାଇଁ ତୁମେ ତାଙ୍କ ସହିତ ଯିବାକୁ ହେବ ବାବା। ସେଥିପାଇଁ ତୁମ ପିତାଙ୍କର ଆଜି ବୀର ସମନ ବାବା।
ଗୁରୁଦେବ, କଣ ଏଇ କାରଣ ପାଇଁ ପିତାଶ୍ରୀଙ୍କ ମୁଖ ମଳିନ ପଡ଼ିଯାଇଛି?
ହଁ ବାବା ରାମଜୀ।
ପିତାଶ୍ରୀ, ଆପଣଙ୍କ ପୁତ୍ର ଯଦି ଧର୍ମ କାର୍ଯ୍ୟରେ ନିୟୋଜିତ ହୋଇଛି, ଯଦି ଆପଣଙ୍କ ପୁତ୍ର ଦ୍ୱାରା ସମଗ୍ର ବିଶ୍ୱର କଲ୍ୟାଣ ସାଧନ ହୋଇପାରୁଛି, ଏଥିରେ ତ ଆପଣ ଗର୍ବ ଅନୁଭବ କରିବା କଥା ନା? ଆପଣ ମନ ଦୁଃଖ କରୁଛନ୍ତି? ଶରୀରରେ ପ୍ରବାହିତ ହେଉଛି କ୍ଷତ୍ରିୟ ରକ୍ତ। ଅସହାୟ ବ୍ୟକ୍ତିକୁ ଯେ ଅସୁବିଧା ସମୟରେ ସହାୟ ପ୍ରଦାନ କରେ, ସିଏ ହିଁ କ୍ଷତ୍ରିୟ ପାଇଁ ପଦବାଚ୍ୟ। ପିତାଶ୍ରୀ, ପିତାଶ୍ରୀ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏବଂ ଗୁରୁଦେବଙ୍କର ଆଶୀର୍ବାଦ ଏ ରାମ ମସ୍ତକରେ ଅଛି, ଏ ସଂସାରରେ କୌଣସି ଶକ୍ତି ନାହାନ୍ତି ଏ ରାମକୁ ପରାସ୍ତ କରିପାରିବ। ତେଣୁକରି ଆପଣଙ୍କୁ ମୋର ଅନୁରୋଧ ପିତାଶ୍ରୀ, ସମସ୍ତ ମନର ଶୋଚନାକୁ ଦୂରୀଭୂତ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରିବା ହୁଅନ୍ତୁ। ମହାତପସ୍ୱୀ ବିଶ୍ୱାମିତ୍ରଙ୍କ ସଙ୍ଗତିରେ ଯାଇ ଶୀତ ଅରଣ୍ୟ ମଧ୍ୟରେ ଋଷି ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରି ପୁନଶ୍ଚ ଆପଣଙ୍କ ଚରଣାରବିନ୍ଦ ଯୁଗଳକୁ ମୁଁ ଫେରି ଆସେ ପିତାଶ୍ରୀ।
ଶ୍ରୀରାମ ପିତାଙ୍କ ମୁଖକୁ ଚାହାନ୍ତେ, ଆରେ ବଦନ ହରାଇ ଦେଲେ ଯେ ରାମ ହେଲେ ବାହାର। ଆରେ ସଙ୍ଗେ ଦେଲେ ସୁମିତ୍ରା କୁମର ଯେ ରାମ ହେଲେ ବାହାର।
ଅରଣ୍ୟ ମଧ୍ୟକୁ ତ ମୁଁ ଏକା ଯାଉନାହିଁ, ମୋ ସଙ୍ଗତେ ପରା ମୋ ସାନୁଜ ଲକ୍ଷ୍ମଣ ମଧ୍ୟ ଯାଉଛି। ଆପଣଙ୍କୁ ମୋର ଅନୁରୋଧ ପିତାଶ୍ରୀ, ଯିବା ପୂର୍ବରୁ ମୋତେ ଏହି ଆଶୀର୍ବାଦ କରନ୍ତୁ, ଋଷି ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରି ଆପଣ ମୁଖର ଚୁମ୍ବନ ପାଇଁ ଆପଣଙ୍କ ନିକଟକୁ ମୁଁ ଯଥାଶୀଘ୍ର ଫେରିଆସେ। ପିତାଶ୍ରୀ। ଦୂତ, ଅନ୍ତପୁରରେ ସାନୁଜ ଲକ୍ଷ୍ମଣଙ୍କୁ କହିବ ସମସ୍ତ ବୃତ୍ତାନ୍ତ ବୁଝାଇ ଅସ୍ତ୍ରାଗାରରୁ ସମସ୍ତ ଅସ୍ତ୍ରଶସ୍ତ୍ର ନେଇ ମୋ ନିକଟରେ ଦଣ୍ଡାୟମାନ ହେବା ପାଇଁ। ଯାଉ ଦୂତ, ଯଥାଶୀଘ୍ର ସାନୁଜ ଲକ୍ଷ୍ମଣକୁ ଏ ସମ୍ବାଦ ପ୍ରେରଣ କର।
ଆରେ ସଙ୍ଗେ ଘେନି ସୁମିତ୍ରା କୁମର ଯେ ରାମ ହେଲେ ବାହାର। ଆରେ ଖଡ୍ଗ ଆଣି ନେଲେ ଧନୁ ଶର ଯେ ରାମ ହେଲେ ବାହାର।
ପ୍ରଭୁ, ଆପଣଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଉଠ ଲକ୍ଷ୍ମଣ। ବାବୁରେ ଲକ୍ଷ୍ମଣ,
ପ୍ରଭୁ।
ମୋର ଆଶା ଦୂତ ଠାରୁ ସମସ୍ତ ସମ୍ବାଦ ତୁମେ ଶ୍ରବଣ କରିଥିବ।
ହଁ ପ୍ରଭୁ।
ତେଣୁକରି ମହାତପସ୍ୱୀ ବିଶ୍ୱାମିତ୍ରଙ୍କ ସଙ୍ଗତରେ ଯିବା ପାଇଁ ପ୍ରସ୍ତୁତ ହୋଇଯା ଲକ୍ଷ୍ମଣ।
ଯଥାଜ୍ଞା ପ୍ରଭୁ।
ହେ ମହାତପସ୍ୱୀ ବିଶ୍ୱାମିତ୍ର, ଆପଣଙ୍କ ସଙ୍ଗତରେ ସିଦ୍ଧ ଅରଣ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମ ଦ୍ୱୟ ଭ୍ରାତାଙ୍କର ପ୍ରଣାମ ଘେନା କରିବା ହୁଅନ୍ତୁ।
ଯେଉଁ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ରହ୍ମା ଏବଂ ଦେବଦେବ ମହାଦେବ ଚାତକ ଭଳି ଆକୁଳ ନୟନରେ ଚାହିଁ ବସିଥାନ୍ତି, ଆଜି ସେଇ ପରମ ବ୍ରହ୍ମ ଏବଂ ଅନନ୍ତ ରୂପୀ ଲକ୍ଷ୍ମଣଙ୍କର ସାନ୍ନିଧ୍ୟ ଲାଭ କରିବ ଏ ବିଶ୍ୱାମିତ୍ର। ଅହୋ ଭାଗ୍ୟ, ଆଜି ମୋର ଜୀବନ କୃତାର୍ଥ ହୋଇଗଲା। ଆଜି ପରମ ବ୍ରହ୍ମଙ୍କ ସହିତ ଏ ବିଶ୍ୱାମିତ୍ରର ଅଙ୍ଗ ସଙ୍ଗ ହେବ। ବାବା ରାମଜୀ, ବାବା ଲକ୍ଷ୍ମଣଲାଲଜୀ, ଚାଲ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଆମେ ସିଦ୍ଧ ବନକୁ ଯାତ୍ରା ଆରମ୍ଭ କରିବା।
ତପସ୍ୱୀ
ଆରେ ଆଗେ ଚଳେ ମୁନି ପଛେ ଭାଇ ବେନି ସରଜୁକୁ ପାରି ହେଲେ। ଆରେ ଆଗେ ଚଳେ ମୁନି ପଛେ ଭାଇ ବେନି ସରଜୁକୁ ପାରି ହେଲେ। ଆରେ ନିବିଡ଼ ବିପିନ ତାରକୀୟ ସ୍ଥାନ ସେଇ ତାରେ ପହଞ୍ଚିଲେ ଯେ ଦିଶେ ବଡ଼ ଅନ୍ଧାର। ଆରେ ରାଷ୍ଟ୍ରମଣି କେଶକ ବିହାର ଦିଶେ ବଡ଼ ଅନ୍ଧାର। ଆରେ ମାନ୍ଦା ଭଲୁକ ଆଦି ଶଙ୍କର ଦିଶେ ବଡ଼ ଅନ୍ଧାର।
ବାବା ରାମଜୀ, ବାବା ଲକ୍ଷ୍ମଣଲାଲଜୀ, ଯେଉଁ ଉଦ୍ଦେଶ୍ୟରେ ତୁମମାନଙ୍କୁ ଯାଇ ମୁଁ ଅଯୋଧ୍ୟାପୁରରୁ ନେଇ ଆସିଥିଲି, ସେଇ ସ୍ଥାନ ଆସି ଉପଗତ ହେଲା। ଏହିଠାରେ ହିଁ ସେ ବୃଦ୍ଧା ରାକ୍ଷସୀ ବାସ କରୁଛି ଏବଂ ସନ୍ଧ୍ୟା ବର୍ତ୍ତମାନ ଉପଗତ। ତେଣୁ ଆମେମାନେ ବିଶ୍ରାମ ନେଇ ପୁନର୍ବାର ପ୍ରାତରୁ ଆମର ଯାତ୍ରା ଆରମ୍ଭ କରିବା।
ସେଇ ବନେ ହେଲା ଦିନ ଅବସାନ ରାତ୍ର ତହିଁରେ ରହି। ଆରେ ଭଲୁକ ଗର୍ଜନ ସିଂହଙ୍କର ସ୍ୱର, ଆରେ ଭଲୁକ ଗର୍ଜନ ସିଂହଙ୍କର ସ୍ୱର, ଆରେ ଶୁଣି ଋଷି ଭୟ ପାଇ ଭয়ে ତାହାନ୍ତି ଜଇ।
ବାବା ଲକ୍ଷ୍ମଣଲାଲଜୀ, ବର୍ତ୍ତମାନ ପ୍ରାତଃ ସମୟ ଉପଗତ ହେଲା। ଯଥାଶୀଘ୍ର ନିତ୍ୟ କର୍ମ ସମାପନ କର, ଆମେ ଆମର ଯାତ୍ରା ଆରମ୍ଭ କରିବା।
ଯଥାଶୀଘ୍ର।
ହେ ମୁନିବର ଭଉଣୀ ଶୁଣ